ଭୁଲରୁ ଘଟିଥିଲା ଶରଧାବାଲିରେ ଦଳାଚକଟା? କେଉଁ କାରଣରୁ ମହାପ୍ରଭୁଙ୍କ ଦର୍ଶନ ପାଲଟିଥିଲା ତିନି ଶ୍ରଦ୍ଧାଳୁଙ୍କ ଶେଷ ଦର୍ଶନ? ଗତ ଜୁନ୍ 29 ତାରିଖ ବଡ଼ି ଭୋରରୁ ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ଦିଅଙ୍କୁ ଦର୍ଶନ ବେଳେ ତିନି ଭକ୍ତଙ୍କ ପ୍ରାଣହାନି ଓ 50 ଶ୍ରଦ୍ଧାଳୁଙ୍କ ଆହତ ଘଟଣାରେ ସାମ୍ନାକୁ ଆସିଛି ବଡ଼ ସୁରକ୍ଷା ତ୍ରୁଟି। ଖୋଦ୍ ଉନ୍ନୟନ କମିଶନର ଘଟଣାସ୍ଥଳକୁ ଯାଇ କରିଥିବା ସରଜମିନ ତଦନ୍ତ ପରେ 7 ପୋଲିସ ଅଧିକାରୀଙ୍କ କାର୍ଯ୍ୟର ଅବହେଳାକୁ ସେ ସିଧାସଳଖ ଦାୟୀ କରିଥିଲେ। ଆଉ ତାଙ୍କ ତଦନ୍ତ ରିପୋର୍ଟ ଆଧାରରେ ଉକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଛି ସୁପାରିଶ। ଇଏ ଗୃହ ବିଭାଗର ସେହି ଚିଠି, ଯେଉଁଥିରେ ସ୍ପଷ୍ଟ ଭାବେ 7 ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ଉଲ୍ଲେଖ ରହିଛି। ସେମାନେ ହେଲେ ସେତେବେଳେ ରଥ ଡ୍ୟୁଟିରେ ଥିବା Koraput third battalion OSAP commandant Ajay Kumar Padhi, twin ସିଟିର ଡିସିପି ବିଷ୍ଣୁପ୍ରସାଦ ପତି, ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ commandant Tapas Das, deputy commandant K K Nayak, city DSP Prashant Sahu, Kumbharpada ଥାନା ଇନ୍ଚାର୍ଜ ସୁଶାନ୍ତ ସାହୁ ଓ Chhatrapur OSAP commandant Sarada Prasad Das. Police DG ଓ ଆଇଜିଙ୍କୁ ଏମାନଙ୍କ ବିରୋଧରେ ଆକ୍ସନ ନେବାକୁ ଗୃହ ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି।
ତଦନ୍ତ ସମ୍ପୂର୍ଣ୍ଣ ହେଇଛି, ପୂର୍ଣ୍ଣାଙ୍ଗ ରିପୋର୍ଟ ସେ ଦେଇସାରିଛନ୍ତି ଏବଂ ତାକୁ ବି ବିଭାଗୀୟ ସ୍ତରରେ ସବୁ ବିଭାଗର ତାକୁ ତର୍ଜମା ହେଇସାରିଛି। ସେମାନଙ୍କ ଭିତରୁ ଯେଉଁମାନେ ଅତ୍ୟନ୍ତ ଗର୍ହିତ ଭୂମିକା ଯେଉଁମାନଙ୍କର ଅଛି, ଯେଉଁମାନେ ଗ୍ରସ୍ ନେଗ୍ଲିଜେନ୍ସ କରିଛନ୍ତି ତାଙ୍କ ଡ୍ୟୁଟିରେ, ତାଙ୍କ ଉପରେ ହୁଏତ ଆକ୍ସନ୍ ନିଆଯାଇପାରେ। ଥରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଯେହେତୁ ପାଇସାରିଛି, କନସର୍ନ ଡିପାର୍ଟମେଣ୍ଟ ମାନେ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେବେ।
ସେ ବାବଦରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଏବଂ ତଦନ୍ତ କରି ତାର ଯେଉଁ ରିପୋର୍ଟଟାକୁ ଆଜି ସାର୍ବଜନୀନ କରିଛନ୍ତି। ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ଯେମିତି ନ ହୁଏ, ଶୃଙ୍ଖଳାଗତ ଯେମିତି କାର୍ଯ୍ୟକ୍ରମ ହୁଏ, ସେଇ ପ୍ରତି ଆମେ ଗୋଟେ ସତର୍କ ରହିବା, ତା ପାଇଁ ଆମେ ଗୋଟେ ଶିକ୍ଷା ଆମେ ପାଇଲେ। ଏବଂ ଯେଉଁଭଳିଆ ସେମାନେ ରିପୋର୍ଟ ଦେଇଛନ୍ତି ତାଙ୍କ ପାଇଁ ଆଇନ ବାଟେ ତାର ଯେଉଁଭଳିଆ କାର୍ଯ୍ୟକ୍ରମ କରିବା କଥା କରିବେ।
ଏବେ ପ୍ରଶ୍ନ, କ'ଣ ଥିଲା ଏସବୁ ଅଫିସରମାନଙ୍କ ତ୍ରୁଟି? ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟର ମୁଖ୍ୟାଂଶ ଅନୁସାରେ ସେତେବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅନୁପସ୍ଥିତି, ସମନ୍ୱୟର ଅଭାବ, ସିସିଟିଭି ଓ ଡ୍ରୋନ୍ର ବିଫଳତା ସହ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ବିଫଳତା ପାଇଁ ଦଳାଚକଟା ହେଲା। ମଧ୍ୟରାତ୍ରିରେ ଶରଧାବାଲିରେ ଅସମ୍ଭାଳ ଭିଡ଼ ଥିଲେ ବି ସେଠି ବରିଷ୍ଠ ପୋଲିସ ଅଧିକାରୀ ଅଜୟ ପାଢ଼ୀ କି ବିଷ୍ଣୁପ୍ରସାଦ ପତି ଉପସ୍ଥିତ ନଥିଲେ। ସେହିପରି ସେବାୟତ ଓ ମନ୍ଦିର ପ୍ରଶାସନ ସହ ସମନ୍ୱୟ ରଖି କାମ କରିବା ଦାୟିତ୍ୱରେ ଥିବା ତାପସ ଦାସ, କେ କେ ନାୟକ ଓ ପ୍ରଶାନ୍ତ ସାହୁ ବି କାର୍ଯ୍ୟରେ ଅବହେଳା କରିଥିଲେ। କୁମ୍ଭାରପଡ଼ା ଥାନା ଆଇଆଇସି ସୁଶାନ୍ତ ସାହୁ ଗୁଣ୍ଡିଚା ମନ୍ଦିର ନିକଟରେ ବାରିକେଡ୍ ନିର୍ମାଣ, ଆଇନ ଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ ବି ଯଥେଷ୍ଟ ପଦକ୍ଷେପ ନେଇନଥିଲେ। ଭିଡ଼ ଭିତରେ ଚାରମାଳ ବୋଝେଇ ଟ୍ରକ୍କୁ ହଠାତ୍ ଗୁଣ୍ଡିଚା ମନ୍ଦିର ପାଖକୁ ଛାଡ଼ି ଦେଇଥିଲେ।
जितने भी वरिष्ठ अधिकारी है उनको तो ये ध्यान रखना ही चाहिए था कि यहाँ पे इतना भीड़ होता है, हर साल इस रथ यात्रा में लाखों लोग यहाँ पे इकट्ठा होते हैं, तो उसी हिसाब से वो लोग को तो अच्छी व्यवस्था देनी चाहिए थी। राज्य सरकार का फैसला बहुत अच्छा फैसला है, उनके खिलाफ कड़ी से कड़ी कार्रवाई करनी चाहिए।
ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଭଳି ଜାଗାରେ କେତେଜଣ ଅଫିସରଙ୍କ ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଯଦି ହେଲା, ସେଥିପାଇଁ ଯିଏ ହଉ, ଯେତେ ବଡ଼ ଅଧିକାରୀ ହେଉନା କାହିଁକି, ସମସ୍ତଙ୍କ ଉପରେ ଆକ୍ସନ୍ ନେବା ଉଚିତ। ଯଦି କିଏ କେବଳ ଖାଲି ଆଖିଠାର ଭଳି ମାର ମାର ଭଣ୍ଡାର ମାର ଛୋଟ କେତେଜଣ କର୍ମଚାରୀଙ୍କ ଉପରେ ଆକ୍ସନ୍ ନେଇ ବଡ଼ ବଡ଼ିଆକୁ ଖସେଇ ଦେବାକୁ ଚେଷ୍ଟା କରାଯିବ, ଏ ଠିକ୍ ନୁହେଁ।
ଯିଏ ଦେଇଛନ୍ତି ବିଓ କିଏ ଆସିବ, ତାକୁ ଆନାଲିସିସ୍ କରିବ, ତାକୁ ତୁମେ ଆଦେଶ ଦେବ, ସେ ପର୍ଯ୍ୟନ୍ତ ଲୋକ ପଶି ଯାଇଥିବ। କ୍ରାଉଡ କଣ୍ଟ୍ରୋଲ ନିୟମ ଅଛି କି ବ୍ୟାରିକେଡ ଠିକରେ କାହିଁ ଏମିତି ହେଲା, ପଶିଲା ଅନିୟନ୍ତ୍ରିତ ଭାବେ କେମିତି ପଶିଲା ବ୍ୟାରିକେଡ ଭିତରେ। ପରେ ଆହୁରି ଯୋଉ ହାୟର ସୁପରଭାଇଜିଂ ଅଫିସର ଅଛନ୍ତି କିଏ, ତାର ବି ତ ଦାୟିତ୍ୱ ହେବ, ତାର କଣ ଏକଦମ ଦାୟିତ୍ୱ ହେଇନି? ସେମାନେ କଣ ପଢୁଥିଲେ, କଣ କରୁଥିଲେ, ଏଇଟା ବି ତ ଦେଖିବା କଥା।
ଖାଲି ସେତିକି ନୁହେଁ, integrated command and control centre ମଧ୍ୟ ଭିଡ଼ ଟ୍ରାକ୍ କରିବାରେ ବିଫଳ ହୋଇଥିଲା। ଟେଣ୍ଡର ଅନୁସାରେ ଅନେକ ଜାଗାରେ ସିସିଟିଭି ଲାଗିନଥିଲା। 275ଟି ସିସିଟିଭି ଲାଗିବା ବ୍ୟବସ୍ଥା ଥିଲେ ବି ମାତ୍ର 123ରୁ 232ଟି ପର୍ଯ୍ୟନ୍ତ ସିସିଟିଭିରୁ ଫିଡ୍ ଆସିଥିଲା। ଡ୍ରୋନ୍ ଅନେକ ଜାଗାରେ ବ୍ୟବହାର ହୋଇନଥିଲା। ଏଥିପାଇଁ Messrs Invent Grid India Private ଲିମିଟେଡ୍କୁ କଳା ତାଲିକାଭୁକ୍ତ କରିବାକୁ କୁହାଯାଇଛି। ଉକ୍ତ ସଂସ୍ଥାର ଦୁଇ ନିର୍ଦ୍ଦେଶକ ବୋଧିସତ୍ତ୍ୱ ସଂଘପ୍ରିୟ ଏବଂ ଓମ୍ ପ୍ରକାଶଙ୍କ ମଧ୍ୟରୁ ବୋଧିସତ୍ତ୍ୱଙ୍କୁ ଫୋନ୍ରେ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିନାହିଁ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅର୍ଚ୍ଚନା ଶତପଥୀ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।